ଟପ୍ 5 ଜେନ୍ଜି ଅରବପତି ବିଶ୍ୱରେ କିପରି କରୁଛନ୍ତି ରାଜ୍? ଏମାନଙ୍କର ମୋଟ ସମ୍ପତ୍ତି କେତେ? ବିଶ୍ୱରେ ଏବେ ଜେନ୍ଜି ଚର୍ଚ୍ଚା। କେତେବେଳେ ସରକାର ବିରୋଧୀ ଆନ୍ଦୋଳନ ପାଇଁ ତ ଆଉ କେତେବେଳେ ସମ୍ପତ୍ତିକୁ ନେଇ ଆସୁଛନ୍ତି ଚର୍ଚ୍ଚାକୁ। ଏବେ ବିଶ୍ୱ ସମ୍ପତ୍ତି ଉପରେ କେବଳ ଅଭିଜ୍ଞ ଶିଳ୍ପପତି ନୁହନ୍ତି, ବରଂ ଜେନ୍ଜି ନିଜର ହକ୍ ଜମାଉଛନ୍ତି। ଏହି ଜେନ୍ଜି ଯୁବାବସ୍ଥା ସତ୍ତ୍ୱେ ମଧ୍ୟ ସେମାନେ ପୁରୁଣା ବିଜନେସ୍ ଟାଇକୁନଙ୍କୁ ଦେଉଛନ୍ତି କଡ଼ା ଟକ୍କର, ଆଉ ବିଶ୍ୱରେ କରୁଛନ୍ତି ରାଜ୍। ତେବେ କିଏ ଏହି ଜେନ୍ଜି? ଏମାନଙ୍କର ମୋଟ ସମ୍ପତ୍ତି କେତେ? ଯୁବ କୋଟିପତି ତାଲିକାର ଶୀର୍ଷରେ ରହିଛନ୍ତି ଜୋହାନ୍ସ ୱାନ୍ ବମ୍ବାଚ। ସେ ମାତ୍ର 19 ବର୍ଷ ବୟସ୍କ। ସେ ବିଶ୍ୱର ସବୁଠାରୁ ଯୁବ କୋଟିପତି। ଜୋହାନ୍ସ ବିଶ୍ୱର ସର୍ବବୃହତ ଔଷଧ ନିର୍ମାତା କମ୍ପାନୀ ମଧ୍ୟରୁ ଗୋଟିଏ କମ୍ପାନୀର ମାଲିକ। ସେ ଜର୍ମାନ ଔଷଧ କମ୍ପାନୀ ବୋହରିଂର ଇଙ୍ଗେଲହେମ୍ର ଉତ୍ତରାଧିକାରୀ। ତାଙ୍କର ଆନୁମାନିକ ମୋଟ ସମ୍ପତ୍ତି $5.4 ବିଲିୟନ। ଏହି ସମ୍ପତ୍ତି ତାଙ୍କୁ ତାଙ୍କ ପିଢ଼ିର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ କରିଛି। ସେ ଆଧୁନିକ ଇତିହାସର ସବୁଠାରୁ ଯୁବ କୋଟିପତିମାନଙ୍କ ମଧ୍ୟରୁ ଜଣେ। ଲିଭିଆ ଭୋଗଟ ଡି ଆସିସ୍, ତାଙ୍କର ବୟସ ମାତ୍ର 20 ବର୍ଷ। ସେ ବ୍ରାଜିଲର ସବୁଠାରୁ ଯୁବ କୋଟିପତିମାନଙ୍କ ମଧ୍ୟରୁ ଜଣେ। ତାଙ୍କ ଜେଜେବାପା ୱର୍ନର ରିକାର୍ଡୋ ଭୋଗଟ ଏକ ବୈଦ୍ୟୁତିକ ଇଞ୍ଜିନିୟରିଂ ଏବଂ ଅଟୋମେସନ କମ୍ପାନୀ ୱେଗ୍ର ମାଲିକ। ଲିଭିଆ ଏହି କମ୍ପାନୀରେ 3.1% ଅଂଶଧନର ମାଲିକାଣୀ। ତାଙ୍କର ଆନୁମାନିକ ସମ୍ପତ୍ତି ପ୍ରାୟ $1.2 ବିଲିୟନ। କ୍ଲେମେଣ୍ଟ ଡେଲ୍ ଭେକ୍ଚିଓ। କ୍ଲେମେଣ୍ଟଙ୍କ ବୟସ ମଧ୍ୟ 20 ବର୍ଷ। ସେ ଡଲଫିନ୍ର 12.5% ଅଂଶଧନର ମାଲିକ। ଏସିଲର ଲୁକ୍ସୋଟିକା ପଛରେ ଥିବା ଏକ ହୋଲ୍ଡିଂ କମ୍ପାନୀ, ଯିଏକି ବିଶ୍ୱସ୍ତରୀୟ ଆଇଭିଆର୍ ବିଜନେସ୍ ପାଇଁ ରେବାନ୍ ଏବଂ ପର୍ସୋଲ ଭଳି ବଡ଼ ବ୍ରାଣ୍ଡ ନିର୍ମାଣ କରେ। $6.6 ବିଲିୟନ ସହିତ କ୍ଲେମେଣ୍ଟ ୟୁରୋପର ସବୁଠାରୁ ଧନୀ ଯୁବ କୋଟିପତିମାନଙ୍କ ମଧ୍ୟରୁ ଜଣେ। କିମ୍ ଜଙ୍ଗ ୟୁନ୍, ବୟସ ମାତ୍ର 21 ବର୍ଷ। ସେ ଦକ୍ଷିଣ କୋରିଆର ଗେମିଂ କମ୍ପାନୀ ନେକ୍ସୋର ଦିବଙ୍ଗତ ପ୍ରତିଷ୍ଠାତା କିମ୍ ଜଙ୍ଗ ଜୁଙ୍କ ଝିଅ। କମ୍ପାନୀରେ ତାଙ୍କର 9% ଅଂଶଧନ ରହିଛି, ଯାହା ତାଙ୍କୁ ଏସିଆର ସବୁଠାରୁ ଯୁବ ଟେକ୍ କୋଟିପତିଙ୍କ ମଧ୍ୟରୁ ଜଣେ କରିଥାଏ। ତାଙ୍କର ଆନୁମାନିକ ସମ୍ପତ୍ତି $1.3 ବିଲିୟନ। କେଭିନ୍ ଡେଭିଡ୍ ଲେମ୍ୟାନ୍, ତାଙ୍କର ବୟସ ମାତ୍ର 22 ବର୍ଷ। କେଭିନ୍କୁ ଜର୍ମାନୀର ସବୁଠାରୁ ବଡ଼ ମେଡିସିନ ଷ୍ଟୋର ଚେନ୍ ଡିଏମ୍ ଡ୍ରୋଗି ମାର୍କେଟରେ 50% ଅଂଶଧନ ମିଳିଥିଲା। ତାଙ୍କର ଆନୁମାନିକ ସମ୍ପତ୍ତି $3.6 ବିଲିୟନ, ଯାହା ୟଙ୍ଗ ୟୁରୋପୀୟ ସମ୍ପତ୍ତିକୁ ଦର୍ଶାଇଥାଏ। ତାଙ୍କ କମ୍ପାନୀ ଜର୍ମାନୀରେ ରିଟେଲ ଫାର୍ମାସିକୁ ଏକ ନୂଆ ସ୍ତରରେ ପହଞ୍ଚାଇଛି। ବ୍ୟୁରୋ ରିପୋର୍ଟ, ପ୍ରମିନିସମ ଡିଜିଟାଲ।